ଠପ୍ ହେଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଅଧାରେ ଝୁଲିଲା ବିବାଦର ଶୁଣାଣି। ମହାନଦୀ ଜଳ ବିବାଦର ଶୁଣାଣି ପାଇଁ ଗଠିତ ଟ୍ରିବ୍ୟୁନାଲର ଅବଧି ଚଳିତ ମାସ 11ରେ ଶେଷ ହୋଇଛି। ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ଲାଗି ଗଠିତ ଟ୍ରିବ୍ୟୁନାଲର ଅବଧି ଗୋଟିଏ ଥର ବଢ଼ାଇଥିଲେ ସରକାର। କିନ୍ତୁ ଏବେ ଟ୍ରିବ୍ୟୁନାଲ ଅବଧି ବଢ଼ିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଫଳରେ ଶୁଣାଣି ନେଇ ଅନିଶ୍ଚିତତା ଦେଖାଦେଇଛି। ଆସନ୍ତା 25 ତାରିଖ ଶୁଣାଣି ଓ କ୍ଷେତ୍ର ପରିଦର୍ଶନକୁ ବାତିଲ କରାଯାଇଛି। 2018 ମାର୍ଚ୍ଚ 12 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। 2021ରେ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି ହୋଇଥିଲା। ଫେବୃଆରୀ ଶୁଣାଣି ବେଳେ ଓଡ଼ିଶା ଓ ଛତିଶଗଡ଼ ଅବଧି ବୃଦ୍ଧି ପାଇଁ ଅନୁରୋଧ। ଟ୍ରିବ୍ୟୁନାଲ ବି ପଠାଇଥିଲା ଷ୍ଟାଟସ୍ ରିପୋର୍ଟ। ବର୍ତ୍ତମାନ ଅବଧି ବୃଦ୍ଧି ଆବେଦନ ଆଇନ ମନ୍ତ୍ରାଳୟ ନିକଟରେ ବିଚାରାଧୀନ ଅଛି।
ମହାନଦୀ ଟ୍ରିବ୍ୟୁନାଲ ମହାନଦୀକୁ ପ୍ରତାରିତ କରିଛି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। ଆମେ ପ୍ରଥମରୁ କହୁଥିଲୁ ମହାନଦୀ ବଚାଓ ଆନ୍ଦୋଳନ ଯେ ଗୋଟେ ଇଣ୍ଟରିମ୍ ଅର୍ଡର ଦରକାର, ଯେଉଁଥିରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ୍ ହେଇଛି, ଯେଉଁ ବନ୍ଧ ହେଇଛି, ପାଣିକୁ ଅଟକା ହେଇଛି, ତାକୁ ଛାଡ଼ିବା ପାଇଁ ଅନ୍ତରୀଣ ଗୋଟେ ରାୟ ବା ଗୋଟେ ନିର୍ଦ୍ଦେଶ ଦେବା ଦରକାର ଇଏ ଟ୍ରିବ୍ୟୁନାଲ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଣ୍ଟରିମ୍ ଅର୍ଡର ଗୋଟେ ମିଳିଲା ନାହିଁ ଓଡ଼ିଶା ସପକ୍ଷରେ।
କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ହେବ ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲରେ କୌଣସି ପ୍ରକାର ଶୁଣାଣି ହୋଇପାରି ନାହିଁ। ଆଉ ଏବେ ଏହାର ଅବଧି ବୃଦ୍ଧି ନ ହେବା ଏହାର ସମାଧାନକୁ ନେଇ ଆଶଙ୍କା ସୃଷ୍ଟି କରୁଛି। ଅନ୍ୟପଟେ କେନ୍ଦ୍ର ସରକାର ଏହାକୁ ନେଇ କିଭଳି ପଦକ୍ଷେପ ନେଉଛନ୍ତି, ତାରି ପରେ ଏବେ ସମସ୍ତଙ୍କ ନଜର।
ସୁପ୍ରିମକୋର୍ଟ ଯିବେ ଓଡ଼ିଶା ଓ ଛତିଶଗଡ଼। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଫେବୃଆରୀ 13 ତାରିଖ ସୁଦ୍ଧା 35ଟି ଶୁଣାଣି କରିଛି। ଓଡ଼ିଶା ଦ୍ୱାରା ଦାଖଲ ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ସରିଛି, କିନ୍ତୁ ଏଯାଏଁ ରାୟ ପ୍ରକାଶ ପାଇନାହିଁ। ଓଡ଼ିଶାର ମୂଳ ଆବେଦନର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଅବଧି ବୃଦ୍ଧି ପାଇନଥିବାରୁ ଓଡ଼ିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଅଣମୌସୁମୀ ସମୟରେ ପାଣି ଆସୁନି, ମହାନଦୀ ଶୁଖିଲା ହେଇଯାଉଛି। ସରକାର କହିବେ ବେଶୀ ପାଣି ଆଉଛି, ତାହେଲେ ଟ୍ରିବ୍ୟୁନାଲ କ'ଣ ନେବ ନିଷ୍ପତ୍ତି? ଅତଏବ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ। ଆବଶ୍ୟକ ପଡ଼ିଲେ ଦୁଇ ଚାରି ପଦ କଥା କହୁଛନ୍ତି।
ଆମେ ପ୍ରଥମରୁ କହିଥିଲୁ ମହାନଦୀ ଜଳ ବିବାଦ ଆପୋଷ ଆଲୋଚନା ଭିତରେ ସମାଧାନ କରିବା ପାଇଁ। ରାଜ୍ୟ ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ ହେଉ। ଆପଣଙ୍କର ମନେ ଥିବ, ତତ୍କାଳୀନ ମନ୍ତ୍ରୀ ଉମା ଭାରତୀ ଡାକିକିରି ଉଭୟ ରାଜ୍ୟକୁ ବସେଇକିରି ଆଲୋଚନାର ବାଟ ଦେଇଥିଲେ, କିନ୍ତୁ ଓଡ଼ିଶା ସେଥିରୁ ଉଠିକିରି ପଳେଇ ଆସିଥିଲା। ତେଣୁ ଓଡ଼ିଶା ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ।
କେନ୍ଦ୍ର ସରକାର ସବୁ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ରଖିଛନ୍ତି। ଏନେଇ ଲୋକସଭାରେ ବିଲ୍ ପାସ୍ ହୋଇଛି। ରାଜ୍ୟସଭାରେ ଖୁବ୍ଶୀଘ୍ର ବିଲ୍ ପାସ୍ କରିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର। ତେଣୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅବଧି ବୃଦ୍ଧିକୁ କେନ୍ଦ୍ର ସରକାର ବିଳମ୍ବ କରୁଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ବିକାଶଙ୍କ ସହିତ ସୁମିଜିତ ସିହ୍ନା ଓ ଶ୍ରୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।